ତାହେଲେ ବି ଆପଣ ଯେଉଁଟା କେବଳ ତାଙ୍କୁ ନ୍ୟୁକ୍ଲିୟର ପାୱାରରେ ପରିଣତ ନ ହେବାକୁ ଦେବା ପାଇଁ ଇରାନ ପ୍ରତି ଯେଉଁ ଆପଣଙ୍କ ଯେଉଁ ଏଇଟା ହେଇଛି, ବିଧ୍ୱଂସ କରାଯାଉଛି, ଆଟାକ୍ ହେଉଛି, ବୋମା ମାଡ଼ ହେଉଛି ଡ୍ରୋନ୍ ଦ୍ୱାରା, ମିଜାଇଲ୍ସ ଦ୍ୱାରା କି ଆପଣ ଏୟାର ଫାଇଟର ପ୍ଲେନ୍ସ ଦ୍ୱାରା, ସେଇଟା ନିନ୍ଦିତ। ଆଟାକ୍ କଲେ, ଆମ୍ବାସେଡରକୁ, କନସୁଲେଟକୁ ପୋଡ଼ିଦେଲେ। କିନ୍ତୁ ମୋତେ ସବୁଠୁ ବଡ଼ ଦୁଃଖ ଲାଗୁଛି ଯେ ଆମ ଫରେନ୍ ପଲିସିର ଡିବାକଲ ହେଇଛି। ନରେନ୍ଦ୍ର ମୋଦି ତାଙ୍କ ଫରେନ୍ ପଲିସିକୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି ଏବଂ ଆମେ ସୁପର ପାୱାରର ଇଣ୍ଟରଫିୟରେନ୍ସ ଥାର୍ଡ କଣ୍ଟ୍ରିଜ୍ ଆମେ ଚାହୁଁନୁ। ଏବଂ ଇରାନକୁ ବିଧ୍ୱଂସ କରିକି ଲାଭଟା କ'ଣ ହେବ? ଆପଣ ଦେଖୁଛନ୍ତି, ଆଜି ସେ ବହୁତ ବିଧ୍ୱଂସକାରୀ ଘଟଣା ଘଟୁଛି। ଆପଣଙ୍କର UAE ଉପରେ ଆଟାକ୍ ହେଇଛି, ବାହରେନ୍ ଉପରେ ଆଟାକ୍ ହେଲା। ଟୁ ନେସନ୍ସ ହେଉ, ପାଲେଷ୍ଟାଇନ୍ ଗୋଟେ ସେପାରେଟ୍ ଷ୍ଟେଟ୍ଟା ହଉ, ତାଙ୍କର ସ୍ୱାଧୀନତା ହଉ, ସାର୍ବଭୌମତ୍ୱ ହଉ ଏବଂ ଆପଣ ଇସ୍ରାଏଲ ହଉ, ଆଉ ତାଙ୍କ ଭିତରେ ଯୁଦ୍ଧ କେମିତି ବିରତି ହେବା କଥା। ଆମେ ପ୍ରଧାନମନ୍ତ୍ରୀ ଭାରତର ଗୋଟେ ରୋଲ୍ ପ୍ଲେ କରିବା କଥା। ଏବେ ଯାଇଥିଲେ, ଦୁଃଖର କଥା ଯେ ଇସ୍ରାଏଲ ଗଲେ। କାହିଁ ଗଲେ? ଏଣ୍ଡୋର୍ସ କରିବା ପାଇଁ ଯେ ତୁମେ ଆଟାକ୍ କର। ଯେଉଁଦିନ ଫେରି ଆସିଛନ୍ତି, ତାପରେ ଆଟାକ୍ ହେଇଛି। ଯେ ଆମେ ପୃଥିବୀ ଦେଖିବେ ବର୍ତ୍ତମାନ ତିନିଟା ପ୍ରେସର ପଏଣ୍ଟ, ଚାରିଟା ପ୍ରେସର ପଏଣ୍ଟ ରାଦର। ଗୋଟେ ୟୁକ୍ରେନ୍ ଆଣ୍ଡ ରଷିଆ, ଆଉ ସେକେଣ୍ଡ ହେଉଛି ଗାଜା ଆଣ୍ଡ ପାଲେଷ୍ଟାଇନ୍ ଇସ୍ୟୁ, ଯେଉଁଟା ଇସ୍ରାଏଲ ସବୁ ଚାଲିଛି କନଫ୍ଲିକ୍ଟ। ଗୋଟେ ତାଇୱାନଟା ଟିକେ ଏମର୍ଜ ହେଉଛି। କିନ୍ତୁ ଚତୁର୍ଥ ହେଲା ଆପଣଙ୍କର ବର୍ତ୍ତମାନ ଇରାନ ଯେଉଁ ବିଧ୍ୱଂସକାରୀ ଯେଉଁ ଘଟଣା ସେଟା ହେଉଛି, and it is unnecessary interfering in internal affairs. Iran ତାର କ'ଣ ପଲିସି କରିବ, ତାର ସେ ଡିକ୍ଟେଟର କରିବ କି ତାର ସେ ଡେମୋକ୍ରେସି କରିବ, it is none of the business of Western countries. ଏବଂ ତାପରେ କହୁଛନ୍ତି ପରମାଣୁ ବୋମା। ପରମାଣୁ ବୋମା ତ ଇସ୍ରାଏଲ ପାଖରେ ତା ପାଖରେ ଅଛି। ସେ ତ NPT sign କରିନାହିଁ, ନ୍ୟୁକ୍ଲିୟର ପ୍ରୋଲିଫରେସନ୍ ଟ୍ରିଟି ସାଇନ୍ କରିନାହିଁ। ତାକେ ଇସ୍ରାଏଲ କାହିଁକି ଆପଣ ନ୍ୟୁକ୍ଲିୟର ପାୱାର ସେ ପରିଣତ ହେଇଛି? ତାହେଲେ ବି ଆପଣ ଯେଉଁଟା କେବଳ ତାଙ୍କୁ ନ୍ୟୁକ୍ଲିୟର ପାୱାରରେ ପରିଣତ ନ ହେବାକୁ ଦେବା ପାଇଁ ଇରାନ ପ୍ରତି ଯେଉଁ ଆପଣଙ୍କ ଯେଉଁ ଏଇଟା ହେଇଛି, ବିଧ୍ୱଂସ କରାଯାଉଛି, ଆଟାକ୍ ହେଉଛି, ବୋମା ମାଡ଼ ହେଉଛି ଡ୍ରୋନ୍ ଦ୍ୱାରା, ମିଜାଇଲ୍ସ ଦ୍ୱାରା କି ଆପଣ ଏୟାର ଫାଇଟର ପ୍ଲେନ୍ସ ଦ୍ୱାରା, ସେଇଟା ନିନ୍ଦିତ। ଏବଂ ଆମ ସେଇଟା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ଆମର ଫରେନ୍ ପଲିସି ଯେଉଁଟା ହେବା କଥା, ଆମର ଭାରତର ଫରେନ୍ ପଲିସିଟା ବହୁତ କ୍ଲିଅର ଯେ କୌଣସି ଆପଣ ଯେଉଁ ସୁପର ପାୱାର ଛୋଟ ଛୋଟ କଣ୍ଟ୍ରିଜ୍ ମାନଙ୍କୁ ଡୋମିନେଟ୍ କରିବା କଥା ନୁହଁ। ଆପଣ ଦେଖିବେ ମିଡଲ ଇଷ୍ଟରେ ସବୁ କଣ୍ଟ୍ରିଜରେ, ଯେମିତି ଇରାକକୁ ଧ୍ୱଂସ କରିଦେଲା, ସିରିଆକୁ ଧ୍ୱଂସ କରୁଛି, ଆଫଗାନିସ୍ତାନରେ ତାର ସରକାର ବଦଳେଇ ଦେଲା, ଲାଭଟା କ'ଣ ହେଲା? ସେ ଟେରରିଜମ ସେଟା ଏମର୍ଜ ହେଉଛି। ବର୍ତ୍ତମାନ ଇରାନ ପାଇଁ ଯାହା କରୁଛନ୍ତି, ସେଥିରେ କ'ଣ ଇରାନର କୌଣସି ସଲ୍ୟୁସନ୍ ହେବ? ସେଭଳି ଯେମିତି ଇରାକରେ ଯେମିତି ଆପଣଙ୍କର ମାନେ ଲୋକ ଗୁଡ଼ା ହାମାସରେ ଯେମିତି ପରିଣତ ହେଇଛନ୍ତି, ଆଉ ଇରାକରେ ଯେମିତି ଟେରରିଷ୍ଟ କ୍ୟାମ୍ପ ଗୁଡ଼ାକ ତିଆରି କରିଛନ୍ତି, ସେଇଗୁଡ଼ା ଟେରରିଷ୍ଟ ଗ୍ରୁପ୍ସ ଗୁଡ଼ା ତିଆରି ହେବେ ଏବଂ ବିଧ୍ୱଂସକାରୀ ଘଟଣା ହେବ। ଦେଖନ୍ତୁ, କରାଚିରେ ହେଲା, ପାକିସ୍ତାନରେ ଆଟାକ୍ କଲେ, ଆମ୍ବାସେଡରକୁ, କନସୁଲେଟକୁ ପୋଡ଼ିଦେଲେ। କିନ୍ତୁ ମୋତେ ସବୁଠୁ ବଡ଼ ଦୁଃଖ ଲାଗୁଛି ଯେ ଆମ ଫରେନ୍ ପଲିସିର ଡିବାକଲ ହେଇଛି। ନରେନ୍ଦ୍ର ମୋଦି ତାଙ୍କ ଫରେନ୍ ପଲିସିକୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ଆପଣ ଜୟଶଙ୍କର ଆପଣ ଯେଉଁ ଅଛନ୍ତି, ସେ ମୋର ଜେଏନ୍ୟୁରେ ମୋର ଗୋଟେ ବର୍ଷ ସିନିୟର ଥିଲେ ଏବଂ ନିର୍ମଳା ସୀତାରମଣ ମୋ କ୍ଲାସମେଟ୍ ଥିଲେ। କିନ୍ତୁ ସେ ଫରେନ୍ ପଲିସିଟାକୁ ସେ ହିସାବରେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ଯଦି କରିପାରୁନାହାନ୍ତି, ତାଙ୍କର ବସ୍ ଯିଏ ଥିଲେ ଆଗରୁ ସଲମାନ ଖୁର୍ସିଦ, ତାଙ୍କଠୁ କିଛି ବିଦ୍ୟା ଗ୍ରହଣ କରିବା କଥା। ଆପଣ ମନେଥିବ ଆପଣଙ୍କର, ଯେତେବେଳେ ଅରୁଣ ଜେଟଲୀ ଫାଇନାନ୍ସ ମିନିଷ୍ଟର ଥିଲେ, ସେ ପ୍ରଣବ ମୁଖାର୍ଜୀ ପାଖକୁ ଯାଉଥିଲେ କିଛି କିଛି ଶିକ୍ଷା ନେବା ପାଇଁ, କୋଉଠି ଭୁଲ ହେଲା, କ'ଣ ହେବା, କ'ଣ କରିବା। ଏବଂ ଇନ୍ଦିରା ଗାନ୍ଧୀ ବି ଆପଣଙ୍କର ଚନ୍ଦ୍ରଶେଖରଠୁ ଥର କେମିତି ଆସାମଟାକୁ କେମିତି ହ୍ୟାଣ୍ଡେଲ୍ କରିବେ ସେ ନେଉଥିଲେ। ସେ ନିଜ ବସ୍ ଯେଉଁ ଥିଲେ ସଲମାନ ଖୁର୍ସିଦ, ସେତେବେଳେ ଫରେନ୍ ମିନିଷ୍ଟର ଥିଲେ, ଜୟଶଙ୍କର ସେତେବେଳେ ସେ ଆମେରିକାର ସେ ରାଷ୍ଟ୍ରଦୂତ ଥିଲେ, ସେ ଟିକେ ପଚାରିବା କଥା, ବୁଝିବା କଥା, ସବୁ ପାର୍ଟିକୁ ସାହାଯ୍ୟ ନେବା କଥା। ଆମର ପଲିସି ବଡ଼ କ୍ଲିଅର ଯେ ଆମେ ଇରାନ ସହିତ ଆମର ଫ୍ରେଣ୍ଡସିପ୍ ଅଛି ଏବଂ ଆମେ ସୁପର ପାୱାରର ଇଣ୍ଟରଫିୟରେନ୍ସ ଥାର୍ଡ କଣ୍ଟ୍ରିଜ ଆମେ ଚାହୁଁନୁ। ଏବଂ ଇରାନକୁ ବିଧ୍ୱଂସ କରିକି ଲାଭଟା କ'ଣ ହେବ? ଆପଣ ଦେଖୁଛନ୍ତି, ଆଜି ସେ ବହୁତ ବିଧ୍ୱଂସକାରୀ ଘଟଣା ଘଟୁଛି। ଆପଣଙ୍କର UAE ଉପରେ ଆଟାକ୍ ହେଇଛି, ବାହରେନ୍ ଉପରେ ଆଟାକ୍ ହେଲା, ଆପଣଙ୍କର ଜର୍ଡାନ ଉପରେ ଛାଡ଼ି ଦେଇକି, ଆପଣଙ୍କର ଓମାନକୁ ଛାଡ଼ି ଦେଇକି ସବୁ କଣ୍ଟ୍ରିଜ ଗୁଡ଼ାକ ତାପରେ ଆଟାକ୍ ହେଇଛି, ସାଇପ୍ରସ୍ ଉପରେ ଆଟାକ୍ ହେଲା। This ହେଉଛି each and every action has got equal opposition. ଆମର ଫରେନ୍ ପଲିସି ଆପଣ ଦେଖିଦେବେ ଯେ ଅପରେସନ୍ ସିନ୍ଦୁର ହେଲା ଯେତେବେଳେ, ଆପଣଙ୍କର ବୈଷରଣରେ ସେ ଯେଉଁ ପହଲଗାଁରେ ଯେତେବେଳେ ଟେରରିଷ୍ଟ ଆଟାକ୍ ହେଲା, ସେତେବେଳେ ଟେରରିଷ୍ଟ ମାନଙ୍କୁ ତ ଆମେ ଧରିପାରିଲୁନି। We have failed. The Home Minister Amit Shah has failed as Home Minister. ସେ ଲଦାଖକୁ ସମ୍ଭାଳି ପାରୁନାହାନ୍ତି, ମଣିପୁରକୁ ସମ୍ଭାଳି ପାରୁନାହାନ୍ତି। ଯେଉଁଦିନଠୁ ଆସିଛନ୍ତି ଏମାନେ, ସରକାର ଆସିଛି 11 ବର୍ଷର, ଦେଖେ ବିଭିନ୍ନ ଜାଗାରେ ଆପଣଙ୍କର ପହଲଗାମ ଘଟଣା ହେଲା, ପୁଲୱାମା ଘଟଣା ହେଲା, ବୈସରଣୀ ଘଟଣା ହେଲା, ଟେରରିଷ୍ଟ ଆଟାକ୍ ଚାଲିଛି, ସେମାନେ କିଛି କରିପାରୁନାହାନ୍ତି। ସେଥିପାଇଁ ଏଇଟା ତାଙ୍କର ଇଣ୍ଟରନାଲ ପଲିସିକୁ ମ୍ୟାନେଜ କରିପାରୁନାହାନ୍ତି। ଏବଂ ଅପରେସନ ସିନ୍ଦୁର ସମୟରେ ଆପଣ ଦେଖିବେ, ଯେତେବେଳେ ଆମେ ପାକିସ୍ତାନକୁ ଉପରେ ଆମେ ଆଟାକ୍ କଲୁ, ପାକିସ୍ତାନକୁ ନିନ୍ଦା କଲୁ, ପାକିସ୍ତାନକୁ କୌଣସି ଦେଶ, ପୃଥିବୀରେ କୌଣସି ଦେଶ ନିନ୍ଦା କରିନାହାନ୍ତି, ଆମ ସହିତ କେହି ଛିଡ଼ା ହେଇନାହାନ୍ତି। ଟେରରିଜମକୁ ସେମାନେ ନିନ୍ଦା କରିଛନ୍ତି। ଟେରରିଜମକୁ ଆମର କାଶ୍ମୀର ନିନ୍ଦା, ଯେମିତି କାଶ୍ମୀର ନିନ୍ଦା କଲେ, ସେମାନେ ଜାଫର ଏକ୍ସପ୍ରେସକୁ ବି ପାକିସ୍ତାନ ନିନ୍ଦା କଲେ, ସମାନ ସ୍ତର ରଖିଲେ। ଏବଂ ଯେତେବେଳେ ତାଙ୍କ ସହିତ ଆପଣ ଦେଖିଲେ, ଆପଣ ଚାଇନା ତାଙ୍କୁ ସପୋର୍ଟ କଲା, ଇଲେକ୍ଟ୍ରୋନିକ ମିଡ଼ିଆ ସପୋର୍ଟ ଦେଲା, ତାଙ୍କ ଇଲେକ୍ଟ୍ରୋନିକ ସପୋର୍ଟ ଦେଇଛି।
ସାଟେଲାଇଟ୍ ସପୋର୍ଟ ଦେଇଛି, ଯଦ୍ୱାରା କି ଆମର ପାଞ୍ଚଟା ଫାଇଟର ପ୍ଲେନ୍ସ, ଯେଉଁଥିରେ କି ତିନିଟା ଆପଣଙ୍କର ରାଫେଲ ବି ଆପଣ ପଡ଼ିଛି। କୌଣସି ଦେଶ ଆମକୁ ସାହାଯ୍ୟ କରିନାହାନ୍ତି ଏବଂ ସପୋର୍ଟ କରିନାହାନ୍ତି। ଅନ୍ୟ ପକ୍ଷରେ ଦେବେ, କୌଣସି ପଡ଼ୋଶୀ ଦେଶ ସହିତ ଆମର ସମ୍ପର୍କ ଠିକ୍ ନାହିଁ। ନେପାଳ ସହିତ ଠିକ୍ ନାହିଁ, ଆପଣଙ୍କର ବାଂଲାଦେଶ ସହିତ ଠିକ୍ ନାହିଁ, ଶ୍ରୀଲଙ୍କା ସହିତ ଠିକ୍ ନାହିଁ ଏବଂ ମାଲଦ୍ୱୀପ୍ସ କହୁଛି ଆମଠୁ ସୈନ୍ୟ ଯେଉଁ ରଖିଛ ତୁମେ ହଟାଅ ବୋଲି। ତ ଏ ଫରେନ୍ ପଲିସିରେ ବହୁତ ବଡ଼ ବିଡ଼ମ୍ବନା ଆମର ବହୁତ ଭୁଲ। ଆମେ ଯେଉଁ ପଜିଟିଭ ନ୍ୟୁଟ୍ରାଲିଟି ରୋଲ୍ ପ୍ଲେ କରୁଥିଲୁ ଇନ୍ଦିରା ଗାନ୍ଧୀ ସମୟରେ, ଜବାହରଲାଲ ନେହେରୁ ସମୟରେ କି ଅଟଳ ବିହାରୀ ବାଜପେୟୀ ସମୟରେ ମଧ୍ୟ, କି ମନମୋହନ ସିଂ ସମୟ ସବୁ ଦରକାର।
ସାର୍, ଆଗରୁ ଦେଖାହେଇଛି, ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ ବିରୋଧୀ ଦଳ ନେତା, ସେତେବେଳକୁ ପିଭି ନରସିଂହ ରାଓ ମଧ୍ୟ ତାଙ୍କର ମତାମତ ନେଉଥିଲେ ବିଭିନ୍ନ ସମୟରେ।
କେବଳ ମତାମତ ନେଇନାହାନ୍ତି। ଜେନେଭାରେ ଯେତେବେଳେ ଆପଣ ପାକିସ୍ତାନ, ଯେତେବେଳେ ପାକିସ୍ତାନ ବିରୁଦ୍ଧରେ କହିବା ପାଇଁ ତାକୁ ଜେନେଭାକୁ ଆପଣଙ୍କର ଭାରତବର୍ଷକୁ ରିପ୍ରେଜେଣ୍ଟ କରିବା ପାଇଁ ଅଟଳ ବିହାରୀ ବାଜପେୟୀକୁ ପଠେଇଥିଲେ। ସେଇଭଳିଆ ସ୍ଥିତି ଆପଣ ବିଶୁଣି। ଆମେ ଯାହା ଭାବୁଛେ କରେକ୍ଟ ଆଣ୍ଡ ଅଲ୍ ଭୁଲ। ଫରେନ୍ ପଲିସି କିଛି ଆସେନି ତାକୁ। ମୁଁ ଗୋଟେ ଫରେନ୍ ପଲିସିର ମୁଁ ନିଜେ ଗୋଟେ ଲେଖକ। ମୁଁ ପାଲେଷ୍ଟାଇନ ଉପରେ ଗୋଟେ ବହିଟେ ଲେଖିଛି, ପାଲେଷ୍ଟାଇନ କ୍ୱେଶ୍ଚନ ହିଷ୍ଟୋରିକାଲ ପର୍ସପେକ୍ଟିଭ, ଯୋଉଟାକି ୟାସର ଅରାଫାତ ବି ଆକ୍ନୋଲେଜ କରିଛନ୍ତି ଭଲ ବହିଟେ ବୋଲିକିରି ଏବଂ ଇସ୍ରାଏଲ ତାଙ୍କ ଆମ୍ବାସଡର ମୋତେ ଆକ୍ନୋଲେଜମେଣ୍ଟ ଦେଇଛନ୍ତି। ସେଥିରେ ଆମର ପଲିସି କ'ଣ ଥିଲା ଯେ ଆମେ ଇସ୍ରାଏଲକୁ ଆମେ ରେକଗ୍ନାଇଜ କରିବା। ପ୍ରଥମେ ଇସ୍ରାଏଲକୁ ରେକଗ୍ନାଇଜ କଲେ, Israel has an recognition from our side. ଦ୍ୱିତୀୟ କଥା ଯେ ଆମେ ପାଲେଷ୍ଟାଇନକୁ ସେପାରେଟ୍ ଷ୍ଟେଟ୍ ଆମେ ଚାହୁଁଛୁ, ଟୁ ନେସନ୍ସ ଥିଓରି। ପାଲେଷ୍ଟାଇନ ଗୋଟେ ସେପାରେଟ୍ ଷ୍ଟେଟ୍ଟା ହଉ, ତାଙ୍କର ସ୍ୱାଧୀନତା ରହୁ, ସାର୍ବଭୌମତ୍ୱ ରହୁ ଏବଂ ଆପଣ ଇସ୍ରାଏଲ ରହୁ, ଆଉ ତାଙ୍କ ଭିତରେ ଯୁଦ୍ଧ କେମିତି ବିରତି ହେବା କଥା। ଆମେ ପ୍ରଧାନମନ୍ତ୍ରୀ ଭାରତର ଗୋଟେ ରୋଲ୍ ପ୍ଲେ କରିବା କଥା। ଏବେ ଯାଇଥିଲେ, ଦୁଃଖର କଥା ଯେ ଇସ୍ରାଏଲ ଗଲେ। କାହିଁ ଗଲେ? ଏଣ୍ଡୋର୍ସ କରିବା ପାଇଁ ଯେ ତୁମେ ଆଟାକ୍ କର। ଯୋଉଦିନ ଫେରି ଆସିଛନ୍ତି, ତାପରେ ଆଟାକ୍ ହେଇଛି। ସେ ଗଲା ପରେ ବିରୋଧୀ ଦଳ ତାକୁ କମ୍ପ୍ଲିଟଲି ତାଙ୍କର ନେସେଟରୁ ସେମାନେ ଯେଉଁ ସେ ତାକୁ ସେମାନେ ମାନେ ତାକୁ ସେ ବହିଷ୍କାର କଲେ, ସେମାନେ ଆଟେଣ୍ଡ କଲେ ନାହିଁ। ତ କ'ଣ ପାଇଲେ? ସେ ଚାହୁଁଛନ୍ତି, ଦେଖାଇବା ପାଇଁ ଚାହୁଁଛନ୍ତି ଆମେ ଇସ୍ରାଏଲ ସପୋର୍ଟରେ। ଆମେ ଇସ୍ରାଏଲ ସପୋର୍ଟ ନୁହଁ, ଆମେ ମାନବିକତା ସପୋର୍ଟ। ଆମେ ଇଣ୍ଟରନ୍ୟାସନାଲ ଯୋଉ ଇଣ୍ଟରଫେରେନ୍ସ ହେଉଛି ତା ବିରୋଧରେ, ଆମେ ନେଓ କଲୋନିଆଲ ବିରୋଧରେ, ଆମେ କଲୋନିଆଲ ବିରୋଧରେ, ଆପାର୍ଥେଇଡ ବିରୁଦ୍ଧରେ ଏବଂ ଆମେ ଚାହୁଁଛୁ ସବୁ କଣ୍ଟ୍ରି, ସମସ୍ତଙ୍କର ସମାନ ଅଧିକାର ଅଛି ଜୀବିକାର ତା ନିଜର ପଲିସି ଇଏ କରିବା ପାଇଁ। ଇରାନଟାକୁ ତାକୁ ସାଙ୍କସନ୍ କରି କରି ତାକୁ ବର୍ବାଦ କରିଛନ୍ତି। ହେଲେ ବି ତାହା ସେ ଟିକେ ଷ୍ଟ୍ରଙ୍ଗ ହେଇକି ଆସୁଥିଲା, ସେମାନେ ବରଦାସ୍ତ କରିପାରିଲେ ନାହିଁ ଏବଂ ଏଇଟା ଇସ୍ରାଏଲ ଜାଲରେ ସେମାନେ ଫସି ଯାଇଛନ୍ତି। ଏବଂ ମୁଁ ଯାହା ଶୁଣିଛି ଯେ ଯାହାର ଇରାନର ଯାହା କ୍ଷତି କରିଛନ୍ତି କରିଛନ୍ତି, କିନ୍ତୁ ଇରାନଟା ବହୁତ ବଡ଼ ଦେଶ। ଇରାନରେ ଆପଣ ତଖ୍ତା ପଲଟ କରିପାରିବେ ନାହିଁ। କାହିଁକି ଖୋମେନିଟା ଯେତେବେଳେ ଡିକ୍ଟେଟର ହେଲେ ବି ବର୍ତ୍ତମାନ ସେ ତାଙ୍କର ସେ ରିଲିଜିୟସ୍ ଲିଡର ବି ଥିଲେ, ତାଙ୍କର ସମାନ ଅଛନ୍ତି। ହଜାର ହଜାର ଲୋକ ବାହାରୁଛନ୍ତି ଏବଂ ତାଙ୍କର ଯେଉଁ ପ୍ରତିଶୋଧ ସେମାନେ ନେଉଛନ୍ତି, ଯଦ୍ୱାରା କି ବହୁତ କ୍ଷତି ହେଉଛି। ଆମେରିକାରେ ବହୁତ କ୍ଷତି ଯେ 200 ଜଣ ତାଙ୍କର ସୋଲଜର୍ସ ବି ମରିଛନ୍ତି। କିନ୍ତୁ ଏଇଟା ଆମର ଦୁଃଖର କଥା ଏବଂ ଭାରତର ଫରେନ୍ ପଲିସିଟାକୁ ଠିକ୍ ହିସାବରେ ଚଳିବା କଥା ଏବଂ ଅଲ୍ ପାର୍ଟି
ଫରେନ୍ ପଲିସି ଚଲେଇବାର କଣ ରହୁଛି ଅସୁବିଧା, କଣ ରହୁଛି? ଏମାନେ କାହିଁ ଏମିତି ଡିସିସନ ସବୁ?
ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ। ଆପଣ ଜାଣିଥିବେ ଗୋଟେ ଏପଷ୍ଟାଇନ୍ ଫାଇଲ୍ଟେ ଅଛି ଏବଂ ଗୋଟେ ଅଦାନୀ ବିରୁଦ୍ଧରେ ଗୋଟେ 2000 କୋଟି ଟଙ୍କାର ଗୋଟେ ଫାଇଲ୍ରେ ଚାଲିଛି ସେଠି, ଯଦ୍ୱାରା କି ତାଙ୍କ ହାଇକୋର୍ଟଟା ବି ତାଙ୍କର ଜଷ୍ଟିସ୍ ଡିପାର୍ଟମେଣ୍ଟ ଆମେରିକାରେ।
ଚାଲିଛି?
ସେଇଠି 2000 କୋଟି ଟଙ୍କା ସେମାନେ ସେ ରେଜ୍ କରିଛନ୍ତି ଫଣ୍ଡସ୍ ଆମେରିକାରେ। ଏଇଠି ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ତାଙ୍କୁ ବ୍ରାଇବ୍ କରିକି, ଅଫିସର୍ସ ବ୍ରାଇବ୍ କରିକି ତାଙ୍କୁ ଇଲେକ୍ଟ୍ରିସିଟିର କମ୍ପ୍ଲିଟ୍ ଅଥରିଟି ଦେବା ପାଇଁ ଆଡାନୀ ପାଇଁ। ଏଇଟା ସମସ୍ତେ ଜାଣିଛନ୍ତି। ସେଥିପାଇଁ ସେ ଯେଉଁ କେସ୍ଟା ଫସି ରହିଛି, ସେଟା ଯଦି ପ୍ରୋସେସ୍ ହେବ ଯେ ଆଡାନୀ ଜେଲରେ ଯିବେ। ଆଡାନୀ ଜେଲ୍ ଗଲା ମାନେ କ'ଣ? ମୋଦି ନିଜେ ପ୍ରଧାନମନ୍ତ୍ରୀ ହିସାବରେ ସେ ଫଙ୍କସନ୍ କରିପାରୁନାହାନ୍ତି। ସେ ଅଡାନୀର ତାଙ୍କର ଇନଫ୍ଲୁଏନ୍ସ ଅଛନ୍ତି। ଦେଖନ୍ତୁ, ପୋର୍ଟ ଗୁଡ଼ା ବିକିଦେଲେ, ଏୟାରପୋର୍ଟ ଗୁଡ଼ା ବିକି ଦେଉଛନ୍ତି। ଯାହା ଆଡାନୀ ଯାହା ଉପରେ ହାତ ରଖିଦେଉଛି ତାକୁ ଦେଇ ଦେଉଛନ୍ତି। ମିଡ଼ିଆ ଗୁଡ଼ାକ ବିକିଦେଲେନି ଆପଣ, ମିଡ଼ିଆଟା ଏନଡିଟିଭି। ତ ସେ ଆଡାନୀର ବିଲକୁଲ ଆପଣଙ୍କ ଆଡାନୀ ହିଁ କଣ୍ଟ୍ରୋଲ କରୁଛି। Adani is the finance minister and ring master also for Epstein କେସ୍ରେ ଆପଣ ଦେଖିଥିବେ ନରେନ୍ଦ୍ର ମୋଦିଙ୍କ ନାଁ ଆସୁଛି। ସେଥିପାଇଁ ଟ୍ରମ୍ପ କ'ଣ କହିଲେ? ଆପଣ ଏପଷ୍ଟାଇନ୍ କହିଲେ ଯେ तुम इजराइल जाइए और वहाँ डांस कीजिए, ट्रम्प खुश हो जाएगा। ସବୁ ପେପର ବାହାରୁଛି। ହରଦୀପ ପୁରୀ ତାଙ୍କର କେସ୍ରେ ତାଙ୍କ ନାଁ ବାହାରିଛି। ଅନିଲ ଅମ୍ବାନୀ ଯିଏକି ପ୍ରଧାନମନ୍ତ୍ରୀଙ୍କର ତାଙ୍କର ସାଙ୍ଗ, ତାଙ୍କ କେସ୍ଟା ବାହାରୁଛି। ପ୍ରଧାନମନ୍ତ୍ରୀ ନାଁ ଆସୁଛି ଏବଂ ପ୍ରଧାନମନ୍ତ୍ରୀ ଗୋଟେ ତାଙ୍କୁ ଷ୍ଟେଟମେଣ୍ଟ ବି ଦେଲେ ତାଙ୍କର। ଟ୍ରମ୍ପ କହିଲେ ଯେ "I don't want to spoil the career of Narendra Modi." ତାମାନେ କ'ଣ? ଦୁଇଟା କଥା। ଫର୍ଷ୍ଟଲି ଯେ he is capable of spoiling the image of Narendra Modi, but he is not doing it. ଦୁଇଟା କଥା। ତ କୋଉଠି ସେ ତାଙ୍କର because of the Epstein case, ଯୋଉଠିକି ନରେନ୍ଦ୍ର ମୋଦି ଲିପ୍ତ ଅଛି, ନରେନ୍ଦ୍ର ମୋଦିଙ୍କର କ୍ୟାରେକ୍ଟର ଉପରେ ଆଘାତ ଆସିଛି। ଏବଂ ଆମେ ବିଭିନ୍ନ ସମୟରେ କପିଲ ଶର୍ମା ତାଙ୍କର ଏମପି ଥିଲେ ଯେତେବେଳେ ସେ ଆପଣ ଥିଲେ ଆପଣଙ୍କର ଆମ୍ ଆଦମୀ ପାର୍ଟିରେ, ସେ ଆସେମ୍ବଲିରେ ସେ କହିଛନ୍ତି ତାଙ୍କର ଗୋଟେ ଯେ ନାବାଳିକାକୁ କେମିତି କ'ଣ ରେପ୍ କରିଛନ୍ତି, କ'ଣ ଗୋଟେ ଅଛି ସେଟା। ତାପରେ ମୁଁ କହିବା ପାଇଁ ଚାହୁଁଛି, I don't want to stoop low, but ଆପଣଙ୍କ ମୋରାଲିଟି ତ ଥିବା କଥା ନା, ମୋରାଲ କ୍ୟାରେକ୍ଟର ଥିବା କଥା। ଆପଣ ତ ନିଜ ୱାଇଫ୍ ସହିତ, ଆପଣ ୱାଇଫ୍କୁ ସାଙ୍ଗରେ ରଖୁନାହାନ୍ତି, ତାଙ୍କ ଏପଟେ ସେପଟେ ଲିପ୍ତ ରହିବା କଥା। ବ୍ରହ୍ମଚାରୀ ଆପଣ ଦେଖୁଛନ୍ତି ସେ କଥା।
କଥା ହେବନି। ଏବଂ ବିଶ୍ୱରେ ଯଦି ଆପଣଙ୍କ ଏଇଭଳିଆ ଲିପ୍ତ ହେଲେ, ତାହେଲେ ତ ବହୁତ ଦୁଃଖର କଥା ଆଣ୍ଡ ଭାରତ ପାଇଁ ଭାରି ଚିନ୍ତା।